ବଲାଙ୍ଗୀର ଟାଉନ ହଲ୍ରେ 18ତମ ଉପଖଣ୍ଡ ସ୍ତରୀୟ ଲୋକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ବଲାଙ୍ଗୀର ଜିଲ୍ଲାର ସବ୍ ଡିଭିଜନ ଲୋଇସିଙ୍ଗା, ଅଗଲପୁର, ଗୁଡ଼ିଭେଳା, ଦେଓଗାଁ ବ୍ଲକର କଳାକାର ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ଏକକ ଓ ଗୋଷ୍ଠୀ ଲୋକନୃତ୍ୟ ଓ ଲୋକବାଦ୍ୟ ପ୍ରଦର୍ଶନ କରାଯାଇଥିଲା। ଉପଖଣ୍ଡ ସ୍ତରୀୟ ପ୍ରତିଯୋଗିତାରେ ଗୋପାଳ ପ୍ରଧାନ ସ୍ୱାଗତ ଭାଷଣ ଦେଇଥିଲେ। ବଲାଙ୍ଗୀର ତହସିଲଦାର ମହେନ୍ଦ୍ର ମହାପାତ୍ର ସଭାପତିତ୍ୱ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀକାର ମିଶ୍ର, ଜୟରାମ ମିଶ୍ର, ନରସିଂହ ପ୍ରସାଦ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତାରେ ସମ୍ପ୍ରଦା, ବଂଶୀ, ଗଣ୍ଡାବାଜ, ରସରକେଳି, ଡାଲଖାଇ ଆଦି ଲୋକନୃତ୍ୟ ପରିବେଷଣ କରାଯାଇଥିଲା।
ଏ ନୃତ୍ୟଟା ଆଜି ପରିବେଷଣ ହେବା ଗୁଣିଆ ନୃତ୍ୟ କଳା ପରିଷଦ ଛତାବା, ଯାହାକି ଆମେ କହୁଛୁଁ ଗଣ ସମାଜର ନୃତ୍ୟ ଏହାକୁ କୁହାଯାଏ। ଏହା ନିକା ପୁଷ ମାସର ପଞ୍ଚମୀରୁ ଦଶମୀ ପର୍ଯ୍ୟନ୍ତ ଯେଉଁ ଦେବତା ଆମ ଗୋଟେ ପରମ୍ପରାରେ ଅଛି, ଦେବତା ସାରା ନାଚ କୁହାଯାଏସି। ସେ ଦେବତା ନିକା ନୃତ୍ୟ ପରିବେଷଣ କରନ୍ତି। ସେଥିର୍ଲାଗି ଆମେ ନିକା ତାଙ୍କର ସାଥିରେ ମିଶିକରି ଦେବତା ସାଙ୍ଗେ ନିକା ହଲି ଝୁଲି କରି ଆମେ ଦେବତା ନାଚ ନାଚିଥିସୁଁ। ଆଉ ଏଇଟା ନିକା ପଞ୍ଚମୀରୁ ଦଶମୀ କରି ନିକା ଏ ନାଚଟା ଚାଲସି ଆମ ପୁଷ ମାସ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।